ଯଦି ଜୀବନରେ ଖରାପ ସମୟ ଦେଇ ଗତି କରୁଛନ୍ତି, ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେତେବେଳେ ଧୈର୍ଯ୍ୟ ରଖିବା, ଧୈର୍ଯ୍ୟର ସହିତ ଛିଡ଼ା ହେବା। କାରଣ କିଛି ଭଲ ପାଇବା ପାଇଁ ହେଲେ ଖରାପ ସମୟକୁ ଅତିକ୍ରମ କରି ଆଗକୁ ଯିବାକୁ ହେଇଥାଏ। କେବଳ ଧୈର୍ଯ୍ୟ ରଖିବାର ଅଛି। ଜୀବନ ରାସ୍ତାରେ କିଛି ବାଟ ଚାଲିବାକୁ ଚାହୁଁଛନ୍ତି ତ ଏକା ଏକା ଚାଲିବା, କିଛି ଅସୁବିଧା ନାହିଁ। କିନ୍ତୁ ଲମ୍ବା ରାସ୍ତା ଚାଲିବାକୁ ଚାହୁଁଛନ୍ତି ତ ସମସ୍ତଙ୍କ ସହିତ ମିଳିମିଶି ଚାଲିବା। ଅନ୍ୟର ଦୋଷ ଦୁର୍ବଳତା ସମସ୍ତଙ୍କୁ ଦେଖାଯାଏ, କିନ୍ତୁ କଥା ଯେତେବେଳେ ନିଜ ଉପରକୁ ଆସେ, ସେତେବେଳେ ଆଉ କିଛି ଦେଖାଯାଏ ନାହିଁ। ଅଜବ ମଣିଷ ଆମେ। ଯାହା ଆମ ପାଖରୁ ଚାଲିଯାଇଛି, ଯାହା ଆମ ହାତରେ ନାହିଁ, ସେ କଥା ଭାବି ଦୁଃଖିତ ହେବାନି, ମନସ୍ତାପ କରିବା ନାହିଁ। ଆଉ ଯାହା ପାଖରେ ଅଛି ତାକୁ ବର୍ବାଦ କରିବା ନାହିଁ। ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ହେଇଯାଏ, ସେତେବେଳେ ଅନେକ କଥା ସହିବାକୁ ପଡ଼ିଥାଏ, ଅନେକ କଥା ଶୁଣିବାକୁ ପଡ଼ିଥାଏ। ଯଦି ପରିସ୍ଥିତି ଖରାପ ଅଛି, ଆସନ୍ତୁ କିଛି କଥା ସହିଯିବା। କାରଣ ଯିଏ ସହେ ସିଏ ହିଁ ରହିଥାଏ। ଇଏ ହେଉଛି ବାସ୍ତବତା। ନିଜ ଦୁଃଖରେ, ନିଜ ଖରାପ ସମୟରେ ନିଜର ସାରଥୀ ନିଜେ ହେବାକୁ ପଡ଼ିବ। କାରଣ କଳି ଯୁଗରେ ଆମକୁ କୃଷ୍ଣ ମିଳିପାରନ୍ତି, ନ ମିଳି ବି ପାରନ୍ତି। ଜୀବନ ବୁଦ୍ଧିମାନ ଲୋକ ପାଇଁ ଗୋଟେ ସ୍ୱପ୍ନ ଅଟେ, ମୂର୍ଖ ପାଇଁ ଖେଳ ଅଟେ, ଆଉ ଧନୀ ଲୋକ ପାଇଁ କମେଡି ଅଟେ। ଯେମିତି ଫୁଟୁଥିବା ପାଣିରେ ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅସ୍ତବ୍ୟସ୍ତ ମନରେ ଆମ ଜୀବନରେ ଆମେ କିଛି ବି କରିପାରିବା ନାହିଁ। ତେଣୁ ମନକୁ ଶାନ୍ତ ରଖିବା, ସ୍ଥିର ରଖିବା, ଆମେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। କାହାକୁ ହରେଇ ଦେବା ସହଜ ଅଟେ, କିନ୍ତୁ କାହାର ହୃଦୟ ଜିତିବା ବହୁତ କଷ୍ଟ ଅଟେ। ଯଦି ଆପଣ ହାରିବାକୁ ଡରୁଛନ୍ତି, ଜିତିବାର ଆଶା କେବେ ରଖନ୍ତୁ ନାହିଁ। ଯଦି ଆପଣ ଅସଫଳ ହେବାକୁ ଡରୁଛନ୍ତି, ସଫଳ ହେବା ପାଇଁ ବିଲକୁଲ ଆଶା ରଖନ୍ତୁ ନାହିଁ। ଯିଏ ଜୀବନରେ ବହୁତ କିଛି ଭାବେ କିନ୍ତୁ କିଛି କରିନଥାଏ, ସେଇ ଲୋକଟି ଅସଫଳ ହେଇଯାଏ। ତେଣୁ ଯାହା ଭାବୁଛନ୍ତି, ଯାହା ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟ କରିବା ଦରକାର ଆଉ ସଫଳ ହେବା ପାଇଁ ଆମେ ପ୍ରଚେଷ୍ଟା କରିବା ଦରକାର। ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ଅକ୍ଳାନ୍ତ ପରିଶ୍ରମ କଲେ, ଧୈର୍ଯ୍ୟ ରଖିଲେ, ସାହସର ସହିତ କର୍ମ କରି ଚାଲିଲେ ସଫଳତା ଦିନେ ନା ଦିନେ ନିଶ୍ଚିତ ମିଳେ। ଦୁନିଆରେ ଅନେକ କଥା ଅଟକି ଯାଇପାରେ, କିନ୍ତୁ ସମୟ କେବେ ଅଟକିବ ନାହିଁ। ସମୟ ଅବିରାମ ଗତିରେ ଚାଲିଛି। ସମୟ ସହିତ ଆମେ ଚାଲିବା ଦରକାର, ସମୟର ସଦୁପଯୋଗ କରିବା ଦରକାର। ଆଜି ଯେଉଁ ସମୟ ଆମ ହାତରୁ ଚାଲିଗଲା, ଶତ ଚେଷ୍ଟା କଲେ ମଧ୍ୟ ଆସନ୍ତାକାଲି ସେ ସମୟକୁ ଆମେ ଫେରି ପାରିବା ନାହିଁ। ତେଣୁ ଯେଉଁ ସମୟ ମିଳିଛି ତାକୁ ଉପଯୋଗ କରିବା ଦରକାର। ସମୟର ମୂଲ୍ୟକୁ ଆମେ ବହୁ ମାତ୍ରାରେ ବୁଝିବା ଦରକାର। ଯାହା ପାଖରେ ଭୁଲକୁ ଭୁଲ କହିବାର ସାହସ ନାହିଁ, ସିଏ ଭୁଲ ମଣିଷ ଅଟେ। ତେଣୁ ଭୁଲକୁ ଭୁଲ କହିବାର ସାହସ ଆମ ପାଖରେ ରହିବା ଦରକାର। ବଡ଼ ଅଜବ ଏ ମିଛ। ନିଜେ କହିଲେ ବହୁତ ଭଲ ଲାଗିଥାଏ, କିନ୍ତୁ ଅନ୍ୟ ଜଣେ କହିଲେ ମୁଣ୍ଡକୁ କ୍ରୋଧ ଚଢ଼ିଯାଏ, ମୁଣ୍ଡ ବିଗିଡ଼ିଯାଏ। ବଡ଼ ଅଜବ ଏ ମିଛ। ନିଜେ କହିଲେ ବହୁତ ଭଲ ଲାଗିଥାଏ। ସମୟ, ସମ୍ମାନ ଆଉ ବିଶ୍ୱାସ, ଇଏ ଏମିତି ପକ୍ଷୀ, ଥରେ ଉଡ଼ିଗଲା ପରେ ଆଉ ଫେରି ଆସନ୍ତି ନାହିଁ। ଷ୍ଟେସନ ଭଳି ଏ ଜୀବନ। ଷ୍ଟେସନରେ ତ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ଜଣେ ନିଜର ନୁହନ୍ତି। ସଡ଼କ ଯେତେ ସୁନ୍ଦର ହେଇଥାଉ ପଛେ, ସଡ଼କ ଉପରେ ଧୂଳି ଜମିଯାଏ। ମଣିଷ ଯେତେ ଭଲ ହେଇଥାଉ ପଛେ, କେବେ ନା କେବେ ଜୀବନରେ ଭୁଲ ହେଇଯାଏ। ତେଣୁ ଭୁଲକୁ ସୁଧାରିବା, ଆଗକୁ ବଢ଼ିବା, ଇଏ ବୁଦ୍ଧିମାନର କାମ ଅଟେ। ଆମ ଭିତରେ ଥିବା ଆତ୍ମବିଶ୍ୱାସରେ ଏତେ ଶକ୍ତି ଅଛି, ଯାହା ପଡ଼ିଯାଇଥିବା ମଣିଷକୁ ପୁଣି ଥରେ ଉଠେଇବା ପାଇଁ ସକ୍ଷମ ହେଇଥାଏ। ଆମର ଧର୍ମ ଯାହା ହେଇଥାଉ ପଛେ, କିନ୍ତୁ ଆମ କର୍ମଟା ଭଲ ହେବା ଦରକାର। କାରଣ ହିସାବ କର୍ମର ହୁଏ, ଧର୍ମର ନୁହେଁ। ଖରାପ ଲୋକଟି ସେଇ ସମୟରେ ଜିତିଯାଏ, ଯେଉଁ ସମୟରେ ଭଲ ଲୋକଟି ଚୁପ୍ ହେଇ ବସିଥାଏ।
ଜୀବନ ଆମର ଦାୟିତ୍ୱ।